ଜୟ ଜଗନ୍ନାଥ। ଆଜି ମୁଁ ଭେଣ୍ଡି ଆଳୁ ଦମ୍ ରେସିପି ଆଣିଛି। ଆପଣମାନେ ତ ଘରେ ଭେଣ୍ଡି ଆଳୁ ଭଜା ଆଉ ଭେଣ୍ଡିର ବେସର କି ଯେଉଁ ଯାହା ବି ତ ହେଲେ କରିଥିବେ, ଯଦି ବୋର୍ ହେଇଯାଇଥିବେ ଭେଣ୍ଡି ଏମିତି ପ୍ରକାର କରିକିରି, ଯେ ସେଥିପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ଆଣିଛି। ଆପଣମାନେ ଫୁଡ଼୍ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ପ୍ରକାର ଭେଣ୍ଡି ଆଳୁ ଦମ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ରଥମେ ଆଳୁ ନେଇଯାଇଥିଲି, ସେଇଟାକୁ ଏ ଟାଇପ୍ କାଟି ଦେଇଛି ଆଉ ଭେଣ୍ଡି ବି ମଝିରୁ ଖଣ୍ଡ କରିଦେଇଛି। ଗୋଟେ ମୋର ଲମ୍ବା ଲମ୍ବା ଭେଣ୍ଡି ଯାକ ଥିଲା, ସେଥିପାଇଁ ମୁଁ ସେଇଟାକୁ ଦୁଇ ଭାଗ, ଦୁଇ ପାର୍ଟ କରିଦେଲି ଆଉ ଆଳୁ ସିଝେଇ ଦେଲି ଲୁଣ ଟିକେ ପକେଇକିରି। ଅଳ୍ପ ସିଝିଲା ପରେ ମୁଁ ସେ ଆଳୁଟାକୁ କାଢ଼ିବା। ତାପରେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଲି। ଦେଖନ୍ତୁ, ଭେଣ୍ଡି ଏ ଟାଇପ୍ କାଟି ଦେଇଛି। ତାପରେ ତେଲଟା ଗରମ ହେଲା ପରେ ଆମେ ଭେଣ୍ଡିଟାକୁ ପକାଇବା। ଗ୍ୟାସ୍ ସିମ୍ଟା ଟିକେ ହାଇ କରିଥିଏ, ନହେଲେ ଲାଳୁଆ ଟିକେ ହେଇଯିବ ଭେଣ୍ଡିଟା। ଏଇ ପ୍ରକାର ଯଦି ସ୍ଲୋ କରିଦେବେ ବି, ଘୋଡ଼େଇ ଦେବେ ବି ଲାଳୁଆ ହେଇଯିବ। ଟିକେ ହାଇ କରିକିରି ଫାଷ୍ଟରେ ଭାଜିଦା, ତାପରେ ମିଡ଼ିୟମ୍ କରିକିରି ସେଟାକୁ ଭାଜିଏ। ଉଲଟି ଉଲଟି ଭାଜିଲେ ସେ ଭେଣ୍ଡିଟା ସିଝିଯିବ ଆଉ ଟିକେ ବ୍ରାଉନ୍ କଲର୍ ଟିକେ ଆସିବ। ଆସିଲା ପରେ ଆମେ ଏଇଟାକୁ କାଢ଼ିଦା। ଘରେ ଏହି ପ୍ରକାର ଭେଣ୍ଡି ଯଦି ଆସିବ, ଭେଣ୍ଡି ଆଳୁର ନୂଆ ରେସିପିଟା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବେଶୀ କମ୍ ସମୟ ଲାଗୁଛି। ଦେଖନ୍ତୁ, ମୋର ଆଳୁ ବି ସିଝିଗଲା ଆଉ ଭେଣ୍ଡି ବି ଏପଟେ ହେଇଗଲା। ତାପରେ ମୁଁ ଆଳୁଟାକୁ ଛାଣିଦେଲି, ଛାଣିକିରି ପାଣିଟାକୁ ଲିଗେଡ଼ି ଦେଲି। ତାପରେ ମୁଁ ସେ ଆଳୁଟାକୁ ଆଣିକିରି ସେଇ ତେଲରେ ଏକା ଆଉ ଥରେ ଭାଜିଲି। ଆଳୁଟା ଟିକିଏ ଭାଜିଲା ପରେ ଆମେ ଏଇଟାକୁ ବାହାରକୁ କାଢ଼ିଦା। ଭେଣ୍ଡି ହେଇଗଲା। ତାପରେ ଆମେ ଫୁଟଣ, ସେହି ତେଲ ଟିକେ ଥିଲା, ମୁଁ ଅଳ୍ପ ତେଲ ୟୁଜ୍ କରୁଛି, ଆଉ ସେଇ ତେଲ ଟିକେ ଥିଲା, ତାହିଁରେ ସୋରିଷ ଜିରା ଫୁଟେଇକିରି ପିଆଜ ଟମାଟୋ ପକେଇକିରି ସେଇଟାକୁ ଭଲ ଭାବରେ ଭାଜିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଏତିକି ଘରୋଇ ମସଲା ଏକା ମୁଁ ୟୁଜ୍ କରୁଛି, ଆଉ କିଛି ମସଲା ୟୁଜ୍ କରିନି। ସେଟାକୁ ଭଲ ଭାବରେ ଆମେ ଲୁଣଟାକୁ ଟିକେ ପିଆଜ ଟମାଟୋ ଟିକେ ସିଝିବ ବୋଲି ଲୁଣଟାକୁ ପ୍ରଥମେ ଦେଇଦା। ତାପରେ ମୁଁ ସେଇରେ ଘରୋଇ ମସଲା ବି ପକାଇଦେଲି। ଦେଖନ୍ତୁ, ମୋର ପିଆଜ ଟମାଟୋ ସବୁ ସିଝିଗଲା। ତାପରେ ମୁଁ ଆଳୁ ଆଉ ଭେଣ୍ଡି ପକାଇକିରି ସେଟାକୁ ଭଲ ଭାବରେ ଘାଣ୍ଟିଲି। ଭଲ ଭାବରେ ଆମେ ମସଲାଟାକୁ ସେ ଭେଣ୍ଡି ଆଳୁରେ ମିଶାଇ ଦେବା। ତାପରେ ଘୋଡ଼େଇ ଦା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଆମେ ସେଟାକୁ ସ୍ଲୋ ଜାଳ ଦେଇକିରି ଘୋଡ଼େଇ ଦେଲେ ଆମର ଭେଣ୍ଡି ଆଳୁ ଦମ୍ ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏହି ପ୍ରକାର ରେସିପିଟା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଯିଏ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।